ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ ପ୍ରିୟେ ତୁ ମୋ ସିଏର ଅଡିଓ ଲୋକାର୍ପଣ ଉତ୍ସବ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତା ଅମ୍ଳାନ, ବବି ମିଶ୍ର, ଅସିତ ପତି, ଏଲିନା ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସତ୍ୟଜିତ ପ୍ରଧାନ, ସୁଭାଶିଷ ସାହୁ, କୁଲଦୀପ ପଟ୍ଟନାୟକ, ଆମର music content procurement head Debashish Panda, Ollywood creative head Pranay Juti ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ପରଦାକୁ ଆସୁଛନ୍ତି ଅମ୍ଳାନ ଏଲିନା। ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ, ଯେଉଁଥିରେ ସୁପରଷ୍ଟାର ଅମ୍ଳାନ ଓ ଚୁଲବୁଲି ଲୋକପ୍ରିୟ ନାୟିକା ଏଲିନାଙ୍କୁ ଏକାଠି ଦେଖିବାକୁ ପାଇବେ।
ମ୍ୟୁଜିକ୍ ରିଲିଜ୍ ହେଲା। ମ୍ୟୁଜିକ୍ ଯେମିତିକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିବେ। ବହୁତ ହି ସୁନ୍ଦର ଗୀତ ଗୁଡ଼ା ହେଇଛି। ମୋତେ ତ ସବୁଗୁଡ଼ା ଗୀତ ବହୁତ ବଢ଼ିଆ ଲାଗୁଛି। ବୈଦ୍ୟ ଭାଇ ଅବଭିୟସଲି ବହୁତ ବଢ଼ିଆ କାମ କରିଛନ୍ତି। Thank you so much to all the singers, ଯେଉଁମାନେ କି ଏତେ ବଢ଼ିଆ ବଢ଼ିଆ ଭଏସ୍ ନିଜ ନିଜର ଦେଇଛନ୍ତି ଆଣ୍ଡ ଗୋଟେ ପ୍ୟାକେଜ୍ରେ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଭିଜୁଆଲ୍ସ ଆପଣ ଦେଖିପାରିବେ ଆଣ୍ଡ ମାନେ ଆପଣମାନଙ୍କ ପାଖକୁ ପହଞ୍ଚିବ ଜଲ୍ଦି ଆଣ୍ଡ ଭିଜୁଆଲ୍ସ ବି ମ୍ୟାଚ୍ କରିକି ହିଁ ବନା ହେଇଛି। ଆମେ ଯେତିକି ଚେଷ୍ଟା କରିଛୁ ଦେବାକୁ ଦେଇଛୁ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ।
ଅନେକ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟର ଯାଦୁ ଦେଖାଇଥିବା ବବି ମିଶ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବେ ଦର୍ଶକ। ପ୍ରେମ ହୋଇଯାଏ କେଉଁଠି, କେମିତି, କେତେବେଳେ, ପରିବାର ଆଭିଜାତ୍ୟ, ଆକାଶ ପାତାଳର ପାର୍ଥକ୍ୟ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆମ ସିନେମା ଆସୁଛି ପ୍ରିୟ ତୁ ମୋ ସିଏ। ଆଜି ତାର ଅଡ଼ିଓ ରିଲିଜ୍ ଥିଲା ଆଉ ବହୁତ ହି ସ୍ପେଶାଲ ଡେ। ଗୋଟେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଡ଼ିଓ ରିଲିଜ୍ ହୁଏ। ଗୀତଟି ଏମିତି ଗୋଟେ ଜିନିଷ ଯେଉଁଟାକି ସବୁଠୁ ଅଧିକା ଥିଏଟରକୁ ଆଟ୍ରାକ୍ଟ କରେ ଅଡ଼ିଏନ୍ସମାନଙ୍କୁ। ସୋ ଆଜି ତାର ହିଁ ରିଲିଜ୍ ଥିଲା। ବୈଦ୍ୟନାଥ ସାର୍ ବହୁତ ବଢ଼ିଆ ଭାବରେ ଗୀତ କରିଛନ୍ତି। ସବୁ ସିଙ୍ଗର୍ସ ମାନେ ବହୁତ ହି ବ୍ୟୁଟିଫୁଲି ଗାଇଛନ୍ତି। ଅନନ୍ୟା ଅଛନ୍ତି, ଅସୀମା ଅଛନ୍ତି, ସତ୍ୟଜିତ ଭାଇ ଅଛନ୍ତି, କୁଲଦୀପ, ସୁଭାଶିଷ, ସମସ୍ତେ ଏତେ ସୁନ୍ଦର କଣ୍ଠ ଦେଇକି ଆମମାନଙ୍କୁ ଅଧିକା ସୁନ୍ଦର କରିଦେଇଛନ୍ତି ବଡ଼ ପର୍ଦ୍ଦାରେ।
ବେଫିକର ହୋଇ ଗରିବ ପୁଅକୁ ଦିଲରେ ଜାଗା ଦେଇଛି ଜମିଦାରୀ ଝିଅ। ଏମିତି କାହିଁକି ହେଲା? କାହିଁକି ଆଭିଜାତ୍ୟରେ ପରିପୂର୍ଣ୍ଣ ଝିଅ ରାସ୍ତା କଡ଼ର ପୁଅକୁ ପ୍ରେମିକ ରୂପେ ସ୍ୱୀକାର କଲା? ନିଆରା ପ୍ରେମ କାହାଣୀର ନିଛକ ଛବି।
ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଆରେ ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ପ୍ରିୟ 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 ତୁ ମୋ ସିଏ, ପ୍ରିୟ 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 ତୁ ମୋ ସିଏ। ତୁ ମୋ ସିଏ ଗୋଟେ ବଡ଼ ସିନେମା, ବଡ଼ ଡିରେକ୍ଟର, ବଡ଼ ଫିଲ୍ମ ହାଉସ୍। ଏହା କହିବି ଯେ କାରଣ ବର୍ତ୍ତମାନ ସିନେମା ଅବସ୍ଥା ଯାହା ହେଇଛି, ଏ ସିନେମା ନିହାତି ଗୋଟେ ବଡ଼ ସିନେମାରେ ଗଣା ହେବ। କାରଣ କେଉଁଥିରେ ବି କମ୍ପ୍ରମାଇଜ୍ କରାହେଇନି। ପ୍ରଡ୍ୟୁସର କେଉଁଥିରେ ବି କମ୍ପ୍ରମାଇଜ୍ କରିନାହାନ୍ତି। ସେ screen play, direction, artist, music, dance କରିବା କେଉଁଥିରେ ବି ହେଇନି। ବହୁତ ବଡ଼ ସିନେମା, ଭଲ ସିନେମା ହେଇଛି, ଏ କଥା କହିବି। ମୋ ପାର୍ଟ ଗୀତ କଥା ଆସିଲେ ମୁଁ ଏହା କଥା କହିବି ଯେ ନିହାତି ସୁଧାଂଶୁ ଭାଇଙ୍କ ସାଙ୍ଗରେ କାମ କରିବା ମୋ ପାଇଁ ଆଉ ଗୋଟେ ସୁଯୋଗ ମୋ ପାଇଁ। ଆଉ ମୁଁ ନିଜକୁ ଲକି ମନେ କରିବି ଯେ ସୁଧାଂଶୁ ସହିତ ମୁଁ ଆଉଥରେ ଗୋଟେ ଫିଲ୍ମ କାମ କରୁଛି। କାରଣ ସୁଧାଂଶୁ ଭାଇଙ୍କର ପ୍ରତ୍ୟେକ ସିନେମାରେ ଗୋଟେ ସବଜେକ୍ଟ ଅନୁସାରେ ଗୀତ ହେଇଥାଏ ଆଉ ସବୁ ସିନେମା ଗୋଟେ ମ୍ୟୁଜିକାଲ୍ ହିଟ୍ ଯାଇଥାଏ। ତେଣୁ ଏ ସିନେମା ମଧ୍ୟ ସେୟା ହେଇଛି।
ପ୍ରେମ, ପ୍ରତିଶ୍ରୁତି, ପାଗଳପଣର ପ୍ରତିମୂର୍ତ୍ତି। ଏମିତି ଏକ ହୃଦୟକୁ ଛୁଇଁଲା ଭଳି କାହାଣୀ ନେଇ ଆସୁଛି ଝିଲିକ ମୋସନ ପିକ୍ଚର୍ସ, ଯାହାର ଟାଇଟଲ ରହିଛି ପ୍ରିୟେ ତୁ ମୋ ସିଏ। କାହାଣୀରେ ଭରି ରହିଛି ଓଡ଼ିଆ ଛୁଙ୍କ। ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାଂଶୁ ମୋହନ ସାହୁ। ନିଚ୍ଛକ ଏକ ଓଡ଼ିଆ ପ୍ରେମ କାହାଣୀର ରଚନା କରିଛନ୍ତି ଜଣାଶୁଣା ଲେଖକ ଶରଣାବିନ୍ଦ ଓଝା। ସଙ୍ଗୀତରେ ସଜାଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା ଅନେକ ହିଟ୍ ଗୀତର ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଫିଲ୍ମରେ ଅମ୍ଳାନ, ଏଲିନା, ବବି ମିଶ୍ର, ଭୂପତି, ଅସିତ ପତି, ଈଶା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ, ଗୁଡ୍ଡୁ ପ୍ରମୁଖ ଅଭିନୟ କରିଛନ୍ତି।
ଫିଲ୍ମର ଗୀତ ଗୁଡ଼ାକର ଭିଡ଼ିଓ ବହୁତ ସୁନ୍ଦର ହେଇଛି, ତ ଆଶା କରୁଛି ଫିଲ୍ମଟି ମଧ୍ୟ ସେତିକି ସୁନ୍ଦର ହେଇଥିବ। ଆଉ ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ, ଆଜି ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ ଗୀତ ଗୁଡ଼ିକ ସବୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଆଉ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ଆଗରୁ ଯେତେ ସାରା ଗୀତ ଆମ କମ୍ବିନେସନରେ ଅଛି, ଡକ୍ଟର ନିର୍ମଳ ନାୟକ, ବୈଦ୍ୟନାଥ ଦାସ, ଅସୀମା ପଣ୍ଡା, ବହୁତ ସାରା ଗୀତ ଓଡ଼ିଶାର ସବୁ ଶ୍ରୋତାମାନଙ୍କୁ ଭଲ ଲାଗିଛି। ତ ଆଶା କରୁଛି ଏଇ ଗୀତ ବି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନ।
ଏପ୍ରିଲରେ ଆସୁଥିବା ଏଲିନା ଅମ୍ଳାନଙ୍କ ଯୋଡ଼ିକୁ ମଧ୍ୟ ମିଳିବ ଅକୁଣ୍ଠ ଭଲ ପାଇବା।